ନମସ୍କାର, ଏମବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। 5 ଲୋକସଭା ଓ 22 ବିଧାନସଭା ଆସନ ପାଇଁ ନାଁ ଘୋଷଣା କଲା ଦଳ। କଳାହାଣ୍ଡିରୁ ବସନ୍ତ ପଣ୍ଡା ଓ ପୁରୀରୁ ସମ୍ବିତ ପାତ୍ରଙ୍କୁ ମିଳିଲା ଟିକେଟ୍। ଟିକେଟ୍ ଘୋଷଣା ପରେ ବିଜେପିରେ ବଢ଼ିଲା ଅସନ୍ତୋଷ। ଦ୍ୱିତୀୟ ଦିନରେ ବି ପାର୍ଟି ଅଫିସରେ ତାଲା ପକାଇଲେ ଅସନ୍ତୋଷ କର୍ମୀ। କାର୍ଯ୍ୟାଳୟ ଆଗରେ ଅମିୟ ଦାସଙ୍କ ସମର୍ଥକଙ୍କ ଧାରଣା ସହ ନାରାବାଜି। କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ। 2 ଲୋକସଭା ଓ 54 ବିଧାନସଭା ଆସନ ପାଇଁ ଘୋଷଣା। ବଲାଙ୍ଗୀରରୁ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ଓ କୋରାପୁଟରୁ ସପ୍ତଗିରି ଉଲାକାଙ୍କୁ ପ୍ରାର୍ଥୀ କରିଛି ଦଳ। ନକଲି ଗୁଇନ୍ଦା ରିପୋର୍ଟ ଘଟଣା, ଖାରବେଳ ନଗର ଥାନାରେ ବିଜେପି ନେତା ଗୋଲକ ମହାପାତ୍ରଙ୍କ ଓକିଲ ହାଜର। ଏସ୍ପିଙ୍କୁ ତଥ୍ୟ ପ୍ରଦାନ କଲେ ଓକିଲ ପାର୍ଥସାରଥୀ ନାୟକ। ଆଗକୁ ଟଙ୍କଧର ତ୍ରିପାଠୀ ହେବେ ହାଜର। ସମ୍ବଲପୁରରେ ନଦୀରେ ବୁଡ଼ି ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ଘଟଣା। ଆଜି ମୃତଦେହ ଉଦ୍ଧାର କଲା ଦମକଳ ବିଭାଗ। ବ୍ୟବଚ୍ଛେଦ ପାଇଁ ମୃତଦେହକୁ ବୁର୍ଲା ମେଡିକାଲରେ ଭର୍ତ୍ତି। ଗତକାଲି ଖେରୁଆଲ ନଦୀରେ ଘଟିଥିଲା ଅଘଟଣ। ଭୁବନେଶ୍ୱର ସାଲିଆ ସାହିରୁ ବିପୁଳ ପରିମାଣର ଦେଶୀ ମଦ ଜବତ। ବେଆଇନ ଦେଶୀ ମଦ ଫ୍ୟାକ୍ଟ୍ରିରେ ଫ୍ଲାଇଂ ସ୍କ୍ୱାଡ୍, ଅବକାରୀ ବିଭାଗ ଓ ନୟାପଲ୍ଲୀ ପୁଲିସର ମିଳିତ ଚଢ଼ାଉ। 4 ଅଭିଯୁକ୍ତ ଅଟକ, ଚାଲିଛି ତନାଘନା। ରାୟଗଡ଼ାରେ ଜେକେପୁର ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ବିଳମ୍ବିତ ରାତିରେ ଏଟିଏମ୍ ଭାଙ୍ଗି ଲୁଟିନେଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଅନୁମାନ। ଚାନ୍ଦିଲି ପୁଲିସର ଛାନଭିନ୍ ଜାରି। ଦେଶର ପ୍ରଥମ ଲୋକପାଳ ଭାବେ ଶପଥ ନେଲେ ଜଷ୍ଟିସ୍ ପିନାକୀ ଘୋଷ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗତ 19ରେ ପାଇଥିଲେ ନିଯୁକ୍ତି। ପୂର୍ବରୁ ସୁପ୍ରିମକୋର୍ଟର ବିଚାରପତି ଥିଲେ ପିନାକୀ ଘୋଷ। ଚୀନ ହୁନାନରେ ଟୁରିଷ୍ଟ ବସ୍ରେ ନିଆଁ। ଅଗ୍ନିକାଣ୍ଡରେ 30 ମୃତ, 28 ଆହତ। ଆହତଙ୍କ ମଧ୍ୟରୁ 5 ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। 56 ଜଣ ଯାତ୍ରୀଙ୍କୁ ନେଇ ମଧ୍ୟ ଚୀନରୁ ହର୍ନସୌକୁ ଯାତ୍ରା କରୁଥିଲା ବସ୍। ଆଜିଠୁ ଫଟାଫଟ କ୍ରିକେଟର ମହାକୁମ୍ଭ। ଚେନ୍ନାଇରେ ଆଇପିଏଲ୍ର ଦ୍ୱାଦଶ ସଂସ୍କରଣ। ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ମଧ୍ୟରେ ଉଦ୍ଘାଟନୀ ମୁକାବିଲା। ସନ୍ଧ୍ୟା 8ଟାରେ ଆରମ୍ଭ ହେବ ମ୍ୟାଚ୍।